ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ
ପ୍ରଥମେ ଜାଣିବା ଏହି ଛୋଟ ଝିଅ ଟ୍ରାଇ ବ୍ଲଗର ରାଣୀ, ଯିଏ ତାଙ୍କର ଜର୍ଣ୍ଣି ସମ୍ବନ୍ଧରେ ଜାଣିପାରି ତାଙ୍କୁ ଆସି ଫାଇନାନ୍ସିଆଲ ହେଲ୍ପ କରିଥିଲେ। ଏହାପରେ ଓଡ଼ିଆ ଭାଇନା ଆସି ମଧ୍ୟ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିଛନ୍ତି। ଏହାପରେ ତାଙ୍କର ସଂଘର୍ଷ କାହାଣୀ ଗୁଲୁଆ ଶୁଣିପାରି ସେ ତାଙ୍କୁ ଘରେ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ୟୁଟ୍ୟୁବରମାନଙ୍କର ଏହି ସାହାଯ୍ୟର ହାତ ବଢ଼ାଇବାର ପ୍ରୟାସ ଦର୍ଶକମାନଙ୍କୁ ବହୁତ ପସନ୍ଦ ହେବ। ଆଜି ଆମେ ଜାଣିବା କାହିଁକି ଏହି ମହିଳା ଜଣଙ୍କ ନିଜର କ୍ୟାନ୍ସର ଜର୍ଣ୍ଣି ବିଷୟରେ ଲୋକମାନଙ୍କୁ ବ୍ଲଗ ମାଧ୍ୟମରେ କହିବାକୁ ଚାହିଁଲେ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମଦିବା ଆଗରୁ ଆଖି। ଏହି କବିତାଟି ଏହି ସାହସୀ ମହିଳାଙ୍କ ପାଇଁ, କାରଣ ଜନ୍ମ ମୃତ୍ୟୁର ଚାରି କାନ୍ଥରେ ରହିଥିବା ଏହି ମହିଳା ଜଣଙ୍କ ନିଜର ଜର୍ଣ୍ଣି ସମ୍ବନ୍ଧରେ ଲୋକମାନଙ୍କୁ ଜଣାଉଛନ୍ତି। ଏହି ମହିଳା ଜଣଙ୍କର ନାଁ ହେଉଛି ସଂଘମିତ୍ରା ପଣ୍ଡା। ସେ କଟକର ବାସିନ୍ଦା। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ କ୍ୟାନ୍ସର ପେସେଣ୍ଟମାନଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ କ୍ୟାନ୍ସର ସହିତ ଲଢ଼ନ୍ତୁ, କେବେ କ୍ୟାନ୍ସର ପାଖରେ ହାରନ୍ତୁ ନାହିଁ। ସେ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଯେ ମୁଁ ଯଦି ଆଜି ହାରିଯିବି, ତାହେଲେ ମୋ ପରିବାର ହାରିଯିବ। ମୃତ୍ୟୁ ସହିତ ଲଢ଼ୁଥିବା ଏହି ମହିଳା ଦେଖନ୍ତୁ ତାଙ୍କର ପରିବାର ପ୍ରତି କେମିତି ଦାୟିତ୍ୱ। ସେ 2015 ମସିହାରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, କିନ୍ତୁ ପୁଣି 7 ବର୍ଷ ପରେ ଆଉ ଥରେ ତାଙ୍କୁ କ୍ୟାନ୍ସର ଦେଖାଦେଲା। ସେ ଏବେ ସମ୍ ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା କରୁଛନ୍ତି। ସେଠାରେ ସେ କେମୋ ନେଉଛନ୍ତି। ଜୀବନରେ ତ ଦୁଃଖ କଷ୍ଟ ଲାଗି ରହିଥାଏ। ଯେଉଁ ମଣିଷ ଏହି ଦୁଃଖ କଷ୍ଟକୁ ସହ୍ୟ କରି ଜୀବନର ସଂଘର୍ଷମୟ ଜୀବନକୁ ଆଗକୁ ବଢ଼ାଇଥାଏ, ସେ ହିଁ ପ୍ରକୃତ ମାନବ। ଏହି ମହିଳା ଜଣଙ୍କ ତାଙ୍କର କ୍ୟାନ୍ସର ଜର୍ଣ୍ଣି ବିଷୟରେ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ସମସ୍ତ ପେସେଣ୍ଟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଜର୍ଣ୍ଣି ସମ୍ବନ୍ଧରେ ଯେଉଁମାନେ ଦେଖୁଥିବେ, ସେହି ପେସେଣ୍ଟମାନେ ଜୀବନରେ କେବେ ହାରିଯିବେ ନାହିଁ। କହିଛନ୍ତି ଯେ ଜନ୍ମ ଅଛି ତ ମୃତ୍ୟୁ ଅଛି, କିନ୍ତୁ ଜୀବନରେ ବଞ୍ଚିଥିବା ଯାଏ ସଂଘର୍ଷ କରିବା ଶିଖନ୍ତୁ।